ଟଙ୍କା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିଛି ସୈତାନ ସ୍ୱାମୀ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ା ଗାଁରେ ଘଟିଛି ନରକୀୟ କାଣ୍ଡ। ମୃତକ ହେଉଛନ୍ତି ଜାହାଡ଼ା ଗାଁର ମନୋଜ ପ୍ରଧାନଙ୍କ ସ୍ତ୍ରୀ ଅନିତା ପ୍ରଧାନ। ଅଧିକ ଯୌତୁକ ଦାବି କରି ଅନିତାଙ୍କୁ ସ୍ୱାମୀ, ଶାଶୁ ଆଉ ନଣନ୍ଦ ମିଶି ହତ୍ୟା କରିଥିବା ତାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଧରାକୋଟ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ମନୋଜ ଆଉ ନଣନ୍ଦକୁ ଅଟକ ରଖି ତଦନ୍ତ ଚଳାଇଛି। ପ୍ରାୟ ଏକ ବର୍ଷ ତଳେ ଜାହାଡ଼ା ଗାଁର ମନୋଜ ପ୍ରଧାନଙ୍କୁ ବଡ଼ଗଡ଼ ଥାନା ଅଧୀନ ବାଟଶାସନ ଗାଁର ମୁଚିରାମ ଭୋଳଙ୍କର ଝିଅ ଅନିତା ବିବାହ କରିଥିଲେ। ବିବାହ ସମୟରେ ବରଘରର ଦାବି ମୁତାବକ ସମସ୍ତ ଯୌତୁକ ଦେଇଥିଲେ ଅନିତାଙ୍କ ପରିବାର। ହେଲେ ମନୋଜଙ୍କ ପରିବାର ଅଧିକ ଯୌତୁକ ଦାବି କରିବା ସହିତ ଅନିତାଙ୍କୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତ ଶନିବାର ଅନିତା ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ ଯେ ଶାଶୁ, ନଣନ୍ଦ ତାଙ୍କ ସହିତ ଝଗଡ଼ା କରିଛନ୍ତି। ଆଉ ଏହାର କିଛି ସମୟ ପରେ ମନୋଜ ଫୋନ୍ କରିଥିଲେ ଯେ ଅନିତା ଗୁରୁତର ଅସୁସ୍ଥ ହୋଇଛନ୍ତି। ପରିବାର ଲୋକେ ଆସି ତୁରନ୍ତ ଅନିତାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ଝିଅକୁ ଯୌତୁକ ପାଇଁ ଜ୍ୱାଇଁ, ଶାଶୁ ଆଉ ନଣନ୍ଦ ମିଶି ହତ୍ୟା କରିଛନ୍ତି ବୋଲି ଅନିତାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ଫୋନ୍ କଲା ପରେ ତମ ଝିଅ ମାଡ଼ ଲାଗୁଛି ଆଉ ତମ ତା ଭାଇ ମାନଙ୍କୁ ପଠ, ତମ ଝିଅ ଏଇଟା ଉଞ୍ଚ ହଉନି, ଗଡ଼ ତାଡ଼ ପିଲା ହଉନି, କିଛି ହଉନି, ନିଶ୍ୱାସ ଯାଉନି। ଏତିକି ତ କହିଲା। ବୋଇଲେ କିଣ ହେଲା? ବୋଇଲେ ମୋ ପିଲାମାନେ ବୋଇଲେ ହଁ କିଣ ବି ମାଡ଼ ଲାଗିଛି, କିଏ ଯାଉଛି? ବୋଇଲେ ତାଇଁ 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 ଫୋନ୍ କଲା।
ସେ ପଇସା ପତ୍ର କଣ ହେଇଥିବ, ପଇସା କଣ ହେଇଥିବ, ମୁଁ କଣ ଜାଣିଛି? ତା ପଇସା ତା ଭଉଣୀ ମୋତେ ସମ୍ପର୍କ କଣ? ମୋ ଝିଅ ସିନା ମାଗି ନେବ ତାକୁ, ଆମତି ସମ୍ପର୍କ।
ଭାଇ ଭଉଣୀ ମିଶିକି ହିଁ ମାରିଛନ୍ତି। ଯେତେବେଳେ ମୋ ନଣନ୍ଦ ତାଙ୍କ ଜୀବନ ଗଲା, ତାଙ୍କେ ତ ତାଙ୍କ ଅଣ୍ଡାକୁ ଅନେଇଲେ, ମୋତେ ମାରିଦେଲୁ ପରା। ତାଙ୍କ ଭୁଲ ନଥାଇ ତାଙ୍କେ କହିଲେ କି ଯେତେବେଳେ ମେଡ଼ିକାଲ ଗଲେ, ଯାହା ଟିକେ ଟିକେ ପବନ ଥିଲା, ଡକ୍ଟର ଯେତେବେଳେ ଏତା କଲେ, କହିଲେ ମୋତେ ମାରିଦେଲୁ ପରା, କହିଲେ ଠାବେ ଜୀବନଟା କଲୁ ବୋଲି।
କାହାକୁ କହିଲେ ମାରିଦେଲୁ?
ଜୋଇଁ କହିଲେ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.